ସ୍ୱାର୍ଥପର ଏ ଦୁନିଆ ଭିତରେ ନିଜ କଥା ବୁଝିବା ପାଇଁ ତ ସମୟ ନାହିଁ, ଅନ୍ୟ କଥା ବା ପଚାରୁଛି କିଏ? କିନ୍ତୁ ଏ ଦୁନିଆରେ ଏଭଳି କିଛି ଲୋକ ଅଛନ୍ତି ଯେ ମାନବ ସେବାକୁ ଜୀବନର ମୂଳମନ୍ତ୍ର କରି ଚାଲିଥାନ୍ତି। ଅନ୍ୟର ଦୁଃଖ ଦେଖିବା ମାତ୍ରେ ଚିହିଁକି ଉଠିଥାଏ ସେମାନଙ୍କ ମଣିଷ ପଣିଆ, ଡେଇଁ ପଡ଼ିଥାନ୍ତି ସେମାନେ ପର ଆପଣାର ପାଚେରୀ, ଆଉ ସାହାଯ୍ୟର ହାତ ନେଇ ପହଞ୍ଚି ଯାଇଥାନ୍ତି ଦୁଃଖୀଟିଏ ପାଖରେ। ସେମାନଙ୍କର ତ୍ୟାଗ, କର୍ମ, ପରୋପକାରିତା ସେମାନଙ୍କୁ ଭିଡ଼ ଭିତରୁ ସ୍ୱତନ୍ତ୍ର ପରିଚୟଟିଏ ଦେଇଥାଏ। ଜାଣିବା ଜଣେ ଏଭଳି ବ୍ୟକ୍ତିଙ୍କ ବିଷୟରେ ଯେ ଦୀର୍ଘ 11 ବର୍ଷ ହେବ ଗରିବମାନଙ୍କ ଶବଦାହ କରି ନିଃଶୁଳ୍କରେ ପାଲଟିଛନ୍ତି ଅନାଥର ନାଥ। ଆର୍ଥିକ ସ୍ଥିତି ଟଳମଳ, ହେଲେ ମନର ଇଚ୍ଛାଶକ୍ତି ପ୍ରବଳ। ଇଏ ହେଲେ କଟକ ନେତାଜୀ ନଗରର ଅଭିମନ୍ୟୁ ଦାସ। ଅନାଥଙ୍କ ପାଇଁ ସେ ଅଭିଭାଇ। ବୟସ ପାଖାପାଖି 40 ହେବ। ପେଶାରେ ଜଣେ ବହି ବାଇଣ୍ଡିଂ କାରିଗର, ହେଲେ ନିଶା ମାନବ ସେବା। କେଉଁ ଏକ ଅଜଣା ନମ୍ବରରୁ ହଠାତ୍ କଲ୍ଟିଏ ଆସି ପହଞ୍ଚିଯାଏ ତାଙ୍କ ଫୋନ୍ରେ, କେଉଁଠି ଏକ ଶବଟିଏ ପଡ଼ି ରହିଛି ବୋଲି। ଅର୍ଥ ଅଭାବରୁ ହୋଇପାରୁନାହିଁ ଶବଦାହ। ବାସ୍, ମୁହୂର୍ତ୍ତକ ମଧ୍ୟରେ ପହଞ୍ଚି ଯାଆନ୍ତି ସେ ଆତ୍ମୀୟଟିଏ ପରେ, ଆଉ ଆରମ୍ଭ ହୋଇଯାଏ ଶବଦାହ ପ୍ରକ୍ରିୟା। ଶବଟିଏ ଅବହେଳିତ ଅବସ୍ଥାରେ ପଡ଼ିଥିବାଠାରୁ ଆରମ୍ଭ ହୋଇଯାଏ ତାଙ୍କ ସଂଘର୍ଷର କାହାଣୀ। ନିଜର ସବୁ କାମଦାମ ଛାଡ଼ି ପହଞ୍ଚି ଯାଇଥାନ୍ତି ଶବ ପାଖରେ। ନିଜ ପକେଟରେ ଥିବା ପଇସା ପ୍ରତି ମଧ୍ୟ ଧ୍ୟାନ ଦେଇନଥାନ୍ତି। ଗାଡ଼ି ଖର୍ଚ୍ଚଠାରୁ ଆରମ୍ଭ କରି ଶବଦାହ ପର୍ଯ୍ୟନ୍ତ ସବୁକିଛି ତୁଲାଇଥାନ୍ତି ସେ ନିଜ ପକେଟରୁ।
ନା, ଅଭିମନ୍ୟୁ ଦାସ। ମୁଁ ତ ଏ କାମ ଆସିକୁ 11 ବର୍ଷ ହେଲାଣି କଲିଣି। ଆଉ ଏ କାମ କଲେ ଭଲ ଲାଗେ, ସେଥିପାଇଁ ମୁଁ କରୁଛି। ଆଉ ଆକ୍ଚୁଆଲି ମୁଁ ଦୁଃଖୀ ଶ୍ରେଣୀଙ୍କର ଲୋକଙ୍କର ତ ବେଶୀ କରେ, ଯାହାର କେହି ନଥାନ୍ତି, ଅସହାୟ। ମୋତେ ଆମ ସେ ଜାଗାରୁ ଇନକେସ୍ ରୁମ୍ରୁ ଫୋନ୍ ଆସେ, ଆମ ଯେଉଁ ଅଛନ୍ତି ଭାଇମାନେ ସେଠି ଫୋନ୍ କରନ୍ତି, ଭାଇ ଏ ଗୋଟେ ଗରିବ ଇଏ ଅଛି। ମୁଁ ଯାଇ ପହଞ୍ଚେ ଏବଂ ଦେଖେ ପ୍ରକୃତରେ ସେ ନିଡ଼ି ଅଛି କି ନାହିଁ। ଯଦି ଫିଲ୍ କଲି ନିଡ଼ି ଅଛି, ତାପରେ ମୁଁ ସବୁ ମୁଁ ତାପରେ ପଶେ ଏବଂ ତା ଭିତରେ ପଇସା ନଥିଲେ ବି ମୁଁ ନିଜ ପଇସା ଏବଂ ସାଙ୍ଗସାଥିମାନଙ୍କୁ ଆରେଞ୍ଜ କରି ମୁଁ ଆଣିକି କରେ। ପ୍ରଚୁର ତ ନୁହଁ, ନହେଲେ ବି ଯେତିକି ପରିମାଣରେ ମୋର କିଛି ଆରେଞ୍ଜ କରୁ, କିଛି ନହେଲେ ଆଉ କିଛି ଲୋକଙ୍କ ପାଖରୁ ମାଗିକି ଆଣି କରୁ। ଆଉ ମୋର ଗୋଟେ ସ୍ୱତନ୍ତ୍ର ବାଇଣ୍ଡିଂ ସଂସ୍ଥା ଅଛି, ଲ ବକ୍ସ। ମୁଁ ବାଇଣ୍ଡିଂ କରେ ଏବଂ ତା ଦେହରୁ ଯେଉଁ ପଇସା ଆସେ କିଛି ତା ଦେହରେ ଘର ଚଳାଏ ଏବଂ ନିଜ ଏଇ ସୋସିଆଲ ପୁରା। ମୋ ହିସାବରେ ତ 1000 ଉପରେ ହେବ ସବୁ। ଏ ଗୋଟେ ଆତ୍ମା ଶାନ୍ତି ମିଳେ, ଆଉ କିଛି ନାହିଁ। ବହୁତ ଲୋକ ତ କୁହନ୍ତି ତୁମେ NGO କର, ଏଇଟା କର, କିନ୍ତୁ ମୁଁ କରେ ମୋ ନିଜ ପାଇଁ, ଯିଏକି ମୁଁ ଏ ଯେଉଁ ଲୋକଙ୍କର ଦୁଃଖୀଙ୍କର କାମ କଲେ ଯେଉଁ ଶାନ୍ତି ମିଳେ, ସେଇ ଶାନ୍ତି ପାଇଁ, ଗୋଟେ ଆତ୍ମା ଶାନ୍ତି ପାଇଁ କାମଟା ମୁଁ କରେ।
ଏହି ପରୋପକାରିତା ଦେଖି କିଛି ବଦାନ୍ୟ ବ୍ୟକ୍ତି ବଢ଼ାଇଥାନ୍ତି ସହଯୋଗର ହାତ। ଶବଦାହ ପାଇଁ ସରକାର ଆରମ୍ଭ କରିଛନ୍ତି ହରିଶ୍ଚନ୍ଦ୍ର ଯୋଜନା। କିନ୍ତୁ ଅଜଣା ଅଚିହ୍ନା ହେଉ ଅବା ଗରିବ ଲୋକଙ୍କ ଶବ ସଂସ୍କାର ବେଳେ ଅଭିଭାଇଙ୍କ ପାଖରେ ସେ ଯୋଜନା ଅପହଞ୍ଚ। ସମୟ ବଦଳି ଯାଉଛି। ନିଜର ବାପା ମାଆଙ୍କ ମୁହଁରେ ମୁଖାଗ୍ନି ଟିକକ ଦେବା ପାଇଁ ବି ପିଲାଏ କୁଣ୍ଠା ପ୍ରକାଶ କଲେଣି। କିନ୍ତୁ ଅଭିମନ୍ୟୁ କେତେ ଯେ ଅଜଣା ବାପା ମାଆଙ୍କ ପୁଅ ସାଜି ମୁଖାଗ୍ନି ଦେଇଛନ୍ତି, ତାହାର ହିସାବ ରଖିନାହାନ୍ତି। ବଦଳରେ କ'ଣ ମିଳୁଛି ପଚାରିବାରୁ ଉତ୍ତରରେ ମିଳିଥିଲା ମନର ଶାନ୍ତି। ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ମୃତ୍ୟୁ ହେଉଛି ଜୀବନର ଗୋଟେ ନିରାଟ ସତ୍ୟ। ଆତ୍ମାର ମୋକ୍ଷ ପାଇଁ ଶବଦାହ କରିବା ହିନ୍ଦୁ ଧର୍ମର ଗୋଟେ ବିଶ୍ୱାସ ରହିଛି, ସେ ସତ ହେଉ କି ମିଛ। କିନ୍ତୁ ସେଇ ମୋକ୍ଷର ପରିଭାଷାକୁ ବଜାୟ ରଖିବା ସହିତ ଆଜିର ସମାଜ ପାଇଁ ଅଭିଭାଇ ଗୋଟେ ଉଦାହରଣ ବୋଲି କହିବାଟା କିଛି ଭୁଲ ହେବ ନାହିଁ। କଟକରୁ କ୍ୟାମେରା ପର୍ସନ କୃପାସିନ୍ଧୁଙ୍କ ସହିତ ଲୋକନାଥ ସେଠୀ, ତକ୍ଷକ ଟିଭି।